ନାରାବାଜି, ଠେଲାଠେଲି, ଧସ୍ତାଧସ୍ତି, ବ୍ୟାରିକେଡ୍ ଟଣାଓଟରା। ଶହ ଶହ ଅଶାନ୍ତ ଛାତ୍ରଙ୍କୁ ରୋକିବାକୁ ପୋଲିସର ପ୍ରାଣମୂର୍ଚ୍ଛା ଉଦ୍ୟମ। ଖାଲି ବଳ କଷାକଷିରେ କଥା ସରିଲାନି। ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସକୁ ପାଣି ମାଡ଼ ଓ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିବା ସହ କିଛି ଛାତ୍ରଙ୍କୁ ଅଟକ ରଖିବାକୁ ପଡ଼ିଲା। ହଷ୍ଟେଲ ଫି ବୃଦ୍ଧିକୁ ନେଇ ଜେଏନ୍ୟୁରେ ଗତ 15 ଦିନ ଧରି କୁହୁଳୁଥିବା ଛାତ୍ର ଅଶାନ୍ତି ଆଜି ଅପରାହ୍ନରେ ଏଭଳି ଉଗ୍ର ରୂପ ନେଇଥିଲା ବସନ୍ତ କୁଞ୍ଜ ସ୍ଥିତ ଏଆଇସିଟିଇ ଗେଟ୍ ଆଗରେ। ଏଆଇସିଟିଇ ଅଡିଟୋରିୟମ ଭିତରେ ଅନୁଷ୍ଠିତ ଦୀକ୍ଷାନ୍ତ ସମାରୋହରେ ଯୋଗ ଦେଇଥିଲେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ପୂର୍ବରୁ ଆନ୍ଦୋଳନରତ ଛାତ୍ରଛାତ୍ରୀ ଏହି ସମାରୋହକୁ ବର୍ଜନ କରିଥିଲେ ବି ଉପରାଷ୍ଟ୍ରପତିଙ୍କୁ ଭେଟି ନିଜ ଦାବି ଜଣାଇବାକୁ ଅଡିଟୋରିୟମ ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ତେଣୁ ପୋଲିସ ଗେଟ୍ରେ ତାଲା ପକାଇ ଛାତ୍ରଛାତ୍ରୀମାନଙ୍କୁ ବଳପୂର୍ବକ ଅଟକାଇବା ବେଳେ ଉଭୟଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା।
ଜେଏନ୍ୟୁରେ ବହୁତ ପ୍ରାୟ 40%ରୁ ଅଧିକ ଷ୍ଟୁଡେଣ୍ଟ ଇକୋନୋମିକାଲି ପୁଅର ସେକ୍ସନରୁ ଆସୁଛନ୍ତି। ତ ସେମାନେ କେବେ ବି ଆଫୋର୍ଡ କରିପାରିବେନି ଯଦି ଆମକୁ ମାସକୁ 7-8 ହଜାର କି ଇଭିନ୍ 10,000 ପର୍ଯ୍ୟନ୍ତ ବି ପଇସା ଦେବାକୁ ପଡ଼ିବ।
MHRD minister କହୁଛନ୍ତି ଯେ ଆମକୁ ସେ ମିଟ୍ କରିବେ, କେବେ କରିବେ କି ନାହିଁ ସେଥି ଉପରେ ଆମର କିଛି ଗ୍ୟାରେଣ୍ଟି ନାହିଁ। ସେଥିପାଇଁ ଆମେ ଏଠି ପ୍ରୋଟେଷ୍ଟ କରିଥିଲୁ। ହଜାର ସଂଖ୍ୟାର ଷ୍ଟୁଡେଣ୍ଟ ଏଠି ଆସି ପ୍ରୋଟେଷ୍ଟ କରିଥିଲେ ଏବଂ ଭିସି ୱିଥ୍ ଦିଲ୍ଲୀ ପୁଲିସ ଆମ ସହିତ ଲାଠି ଚାର୍ଜ କରିଛନ୍ତି, ଆମକୁ ମାରିଛନ୍ତି।
पुलिस ने बिल्कुल संयम बरतते हुए इनको कंट्रोल किया हुआ है और तमाम सीनियर ऑफिसर के साथ साथ कुछ हमारे पास पैरामिलिट्रीज भी हैं और इनको अभी हमने रोक के रखा हुआ है।
କିନ୍ତୁ କାହିଁକି ଏ ଛାତ୍ର ଆନ୍ଦୋଳନ? କାହିଁକି 15 ଦିନର ଲଗାତାର ଅଶାନ୍ତି ପରେ ବି ବାହାରୁନି ସମାଧାନର ବାଟ? ଜେଏନ୍ୟୁ ଛାତ୍ର ସଂସଦର ଅଭିଯୋଗ, 2500 ଟଙ୍କାର ହଷ୍ଟେଲ ଫିକୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ମନମୁଖୀ ଭାବେ 7000 ଟଙ୍କାକୁ ବଢ଼ାଇ ଦେଇଛନ୍ତି। ପ୍ରାୟ 3 ଗୁଣା ଫି ବୃଦ୍ଧି ହେଲେ ଗରିବ ମେଧାବୀମାନେ ପ୍ରଭାବିତ ହେବେ। ବର୍ଦ୍ଧିତ ଫିର ପ୍ରତ୍ୟାହାର ସହ ଡ୍ରାଫ୍ଟ ହଷ୍ଟେଲ ମାନୁଆଲରୁ ନୂଆ ଡ୍ରେସ୍ କୋଡ୍ ଓ ସମୟ କଟକଣା ବ୍ୟବସ୍ଥାର ଉଚ୍ଛେଦ ପାଇଁ ମଧ୍ୟ ଦାବି କରିଛନ୍ତି ଛାତ୍ରଛାତ୍ରୀ। ଏନେଇ ଆଲୋଚନା ପାଇଁ ପୂର୍ବରୁ ବାରମ୍ବାର ଅନୁରୋଧ ସତ୍ତ୍ୱେ କୁଳପତି ସମୟ ନ ଦେବାରୁ ଆଜି ସେମାନେ ଉପରାଷ୍ଟ୍ରପତିଙ୍କୁ ଭେଟିବା ଜିଦ୍ରେ ଅଡ଼ି ବସିଥିଲେ।
हमारी फीसों को ये 1000 गुना बढ़ा रहे हैं, उससे ज़्यादा हमारे लिए क्या गलत हो सकता है? 1000 गुना कौन सा नियम कहता है कि ये बढ़ाए? उसके बाद जब ये बोल रहे हैं कि हमें रेवेन्यू जनरेट करना है, हमारे पास पैसा नहीं है यूजीसी को देने के लिए, तो जेएनयू क्या मशीन है?
कभी वाइस चांसलर ऑफिस, कभी एडमिन ब्लॉक, कभी डीन ऑफिस भाग रहे हैं 15 दिन से कि हमसे बात करो, हमारी डिमांड को सुनो, अगर हम गलत है तो बताओ ना कहाँ गलत है, लेकिन उनको कुछ नहीं, उन्होंने मनमानी किया है।
ସେପଟେ ଉପରାଷ୍ଟ୍ରପତିଙ୍କ ସହ ଆଜି ଦୀକ୍ଷାନ୍ତ ସମାରୋହରେ ଯୋଗ ଦେଇଥିବା କେନ୍ଦ୍ରମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଜେଏନ୍ୟୁ ଛାତ୍ର ସଂସଦ ସଭାପତି ଆଇସି ଘୋଷଙ୍କୁ ଭେଟି ଦାବି ଉପରେ ବିଚାର କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିବା ସୂଚନା ମିଳିଛି। ବ୍ୟୁରୋ ଇନପୁଟ ସହ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।